ଗ୍ରାମାଞ୍ଚଳରେ ସୁଦୃଢ ମୌଳିକ ଭିତ୍ତିଭୂମି ଗଠନର ଅୟମାରମ୍ଭ ହୋଇଛି। ମା ଭଗବତୀଙ୍କ ପୀଠରୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛି ବିଜୁ ଜନତା ଦଳ। ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଣପୁରରେ ଐତିହାସିକ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା କର୍ମକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମକୁ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଶୁଭାରମ୍ଭ କରିଥିବା ବେଳେ ବିଜେଡି ଖୋର୍ଦ୍ଧା ଜିଲ୍ଲା ପର୍ଯ୍ୟବେକ୍ଷକ ରବୀନ୍ଦ୍ର କୁମାର ଜେନା, ବେଗୁନିଆ ବିଧାୟକ ରାଜେନ୍ଦ୍ର କୁମାର ସାହୁ ଏବଂ ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତିଭୂଷଣ ବଳବନ୍ତ ରାୟ ଉପସ୍ଥିତ ଥିଲେ। ମୋ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଗ୍ରାମ୍ୟ ବିକାଶ, ସହରୀ ଭିତ୍ତିଭୂମି ଓ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରାଯିବ। ପ୍ରତି ପଞ୍ଚାୟତରେ 50 ଲକ୍ଷ ଟଙ୍କା ଯାଏଁ ଖର୍ଚ୍ଚ କରାଯିବ। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଅନୁଦାନରେ ବିଭିନ୍ନ ପ୍ରକଳ୍ପ 6 ମାସ ଭିତରେ ସାରିବା ବିଜେଡିର ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ। ସାଂସଦ ମାନସ ମଙ୍ଗରାଜ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚିଲିକା ନିର୍ବାଚନ ମଣ୍ଡଳୀର 15 ନମ୍ବର ଜୋନ୍ରୁ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଅନୁଦାନ ଅର୍ଥରେ କେଉଁ ପ୍ରକଳ୍ପ ହେବ ଏବଂ କିପରି ଟଙ୍କା ଖର୍ଚ୍ଚ କରାଯିବ ସେ ନେଇ ଆଲୋଚନା କରାଯାଇଛି। ଖୁବ୍ଶୀଘ୍ର ଚିଲିକାର ଅନ୍ୟ ଜୋନ୍ରେ ବୈଠକ କରାଯାଇ ପ୍ରସ୍ତାବ ପୈଠ କରାଯିବ। ସଶକ୍ତ ସମୃଦ୍ଧ ନବୀନ ଓଡ଼ିଶା ଗଠନ ପାଇଁ ଚିଲିକାରେ ବିଗୁଲ ବାଜିଛି ବୋଲି ଅନ୍ୟ ନେତୃବୃନ୍ଦ ମତ ପ୍ରକାଶ କରିଛନ୍ତି। ଏ ଅବସରରେ ଆୟୋଜିତ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିଜେଡିକୁ ଆହୁରି ସଶକ୍ତ କରି ସମସ୍ତେ ଏକଜୁଟ ହୋଇ ନବୀନଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ ଆହ୍ୱାନ ଦେଇଛନ୍ତି ପ୍ରଣବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଚିଲିକା ନିର୍ବାଚନ ମଣ୍ଡଳୀର 15 ନମ୍ବର ଜୋନ୍ରୁ ଆଜି ଶୁଭାରମ୍ଭ କରାଯାଇଛି। ସେଥିପାଇଁ ଆମେ ଜିଲ୍ଲାର ଯେଉଁ ନେତୃବୃନ୍ଦ, ରାଜ୍ୟ ନେତୃବୃନ୍ଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଆସି ଏଠି ପହଞ୍ଚିଥିଲୁ ଏବଂ ଆପଣ ଦେଖିଲେ ଆମକୁ ନିର୍ଦ୍ଦେଶ ଅଛି ଆସନ୍ତା 21 ତାରିଖ ଭିତରେ ଏହି ପ୍ରୋଜେକ୍ଟକୁ ସବମିଟ୍ କରିବା ପାଇଁ ଏବଂ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆଯିବ। ଆଜି ଅବଜର୍ଭର ଏବଂ କୋ ଅବଜର୍ଭର ସେ ସମ୍ପର୍କରେ ବକ୍ତବ୍ୟ ତାଙ୍କର ରଖିଲେ, କେଉଁ କେଉଁଠି ପଇସା ଖର୍ଚ୍ଚ କରାଯିବ ଏବଂ ଆସନ୍ତା 6 ମାସ ମଧ୍ୟରେ ଏ ପ୍ରକଳ୍ପ ଶେଷ ହେବ।
ସିଧାସଳଖ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅର୍ଥ ଦେଇଛନ୍ତି ପ୍ରତି ପଞ୍ଚାୟତରେ ଏଭଳିଆ ଏକ କାର୍ଯ୍ୟକ୍ରମକୁ ନେବା ପାଇଁ। ପ୍ରତି ପଞ୍ଚାୟତରେ 50 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଦେଇଛନ୍ତି। ତାକୁ କିଭଳି ଭାବରେ ସୁରୁଖୁରୁରେ କାର୍ଯ୍ୟକାରୀ ହେବ, କିଭଳି ଭାବରେ ପ୍ରତି ପଞ୍ଚାୟତରେ, ପ୍ରତି ୱାର୍ଡ଼ରେ, ପ୍ରତି ଗାଁରେ ପହଞ୍ଚି ପାରିବ, ସେହି ଉଦ୍ଦେଶ୍ୟ ନେଇ ଆଜି ଆମେମାନେ ଏଠି ସମସ୍ତେ ଉପସ୍ଥିତ ଅଛୁ।
ନିଶ୍ଚିତ ଆମେ ଦେଖୁଛୁ ଲୋକମାନଙ୍କର ଯେଉଁଭଳି ଭାବରେ ଉତ୍ସାହ ରହିଛି, ନିଶ୍ଚିତ ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ବହୁତ ଆସ୍ଥା ଏବଂ ବିଶ୍ୱାସ ଅଛି, ସେଥିରେ କୌଣସି ଅସୁବିଧା ହେବ ନାହିଁ। ଆଜି ପ୍ରସ୍ତୁତି ବୈଠକରେ ସବୁଆଡ଼ୁ ଲୋକ ଆସିଥିଲେ, ବହୁତ ମଧ୍ୟ କାର୍ଯ୍ୟକ୍ରମ ହେଇଥିଲା। ଆଜିଠୁ ଏ କାର୍ଯ୍ୟକ୍ରମ ଏଇଠୁ ହିଁ ଷ୍ଟାର୍ଟ କରାଗଲା ଖୋର୍ଦ୍ଧା ଜିଲ୍ଲାରୁ।
ଆମ ସମସ୍ତଙ୍କର ଲକ୍ଷ୍ୟ ଏକ ସଶକ୍ତ ସମୃଦ୍ଧ ନବୀନ ଓଡ଼ିଶା ଗଠନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାରି ମାଧ୍ୟମରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରି ଓଡ଼ିଶାର ଯେଉଁ ବିକାଶର ପୁରୋଧା ସାଜିଛନ୍ତି, ମହାନାୟକ ସାଜିଛନ୍ତି, ସେ ସ୍ଥାନ।